ନୂଆ ନୂଆ ଜିନିଷ।
ଆଜି କଣ ଗେଷ୍ଟ ଆସିଲା ଭଳିଆ କରିଛ?
ହଁ କି, ଗେଷ୍ଟ ଥାଳି ଲାଗୁଛି ଆପଣ।
ଏ ଶୁଣ।
କୁହ।
ଏଟା ବିଦାୟୀ ଥାଳି।
ମାଂସ ତରକାରୀକୁ ବି ଭାଣ୍ଡ କରିବ।
ହଁ।
ମାନଙ୍କର ବି ନେଇ ଆସିବା।
ପଣସ ଆଜି ହେଇଛି।
ବୋଉ, କଣ ବନଉଛ କି ଆଜି?
ଆଜି ତ ଭେଣ୍ଡି କାଟୁଛି ଗୋଟା ଭାଜିବା ଲାଗି।
ଏ ଦେଖ।
ଏତେ ତ ଗୋଟେ ପଣସ ନେଇକିରି ଆସିଲୁଣି।
ପଣସ ବୋଉ, ଇଏ ସିଜନ ତାପରେ ବୁଢା ହେଇଯିବ, ମଞ୍ଜି ହେଇଯିବ।
ଆଉ ଭଲ ଲାଗିବନି।
ହାଁ? ମଞ୍ଜି ହେଇଗଲେ କଣ ଭଲ ଲାଗିବ କି ପଣସ? ତ ମୁଁ ଭାବୁଛି କି ଆଜି ତମେ କିଛି ବନଉନ ପଣସରେ।
ନା ମ, ତୁ କୋରମା ବନଉନୁ।
କୋରମା ତମ ବୋଉକୁ ପଚାର, କୋରମା ତେଲ ଟିକେ ହବ।
ଟିକେ କମେଇ ଦବ ଆଉ କଣ।
କି କରିବି ଆଉ କଣ?
ଟିକେ କମେଇ ଦବ ଆଉ କଣ।
ବନେଇବା କୋରମା।
କୋରମା ବନେଇବା।
ଆଜି ଆମର ଯୋଗାଡ଼ ହେଇଥିଲା ଭେଣ୍ଡି ଟିକେ ଗୋଟା ଭଜା ହବ, ଆଉ ତା ସହିତ ଏଇ ଯୋଉ ଖଡ଼ା ପତ୍ର ଆଣିନଥିଲ, ସେ ଖଡ଼ା ପତ୍ର ଗୋଟା ଯୋଉ ପିଠ ଦେଇ ଭଜା, ଆଉ ତା ସାଙ୍ଗରେ କ୍ୟାପ୍ସିକମର ଗୋଟେ ବଢିଆ ନୂଆ ସବଜି ଆଜି କରିବି ବୋଲି ଭାବିଥିଲି।
ହଁ କି?
ମୁଁ ଏଇଆ ସବୁ ଯୋଗାଡ଼ କରିଥିଲି ଡାଲି ସହିତ। ତ ତୁମେ ଯଦି କୋରମା ବନେଇବ।
ପଣସ କୋରମା, ଆଳୁ ପଣସ କୋରମା ଟିକେ ବନେଇବା। ହେଲା।
ଭେଣ୍ଡି ଗୋଟା ଭଜା।
ଭେଣ୍ଡି ଗୋଟା ଭଜା ହବ। ବୋଉ, ଆଉ ଏଇ ସମୟରେ ହିଁ ଟିକେ ପଣସ ଯୋଉ ଛୋଟ ମଞ୍ଜି ନଥାଏ କି, ସିଏ ଭଲ ଲାଗେ ଖାଇବାକୁ।
ସେ ଭଲ ଲାଗେ।
ଚାଲ, କଟାକଟି କରିକି ତାପରେ ଷ୍ଟାର୍ଟ କରିବା ଆଉ କଣ।
ଚାଲ, ଷ୍ଟାର୍ଟ କରିବା। ଭଲ ପଣସଟା ଥିଲା, ପୁରା କଷିଟା।
ବଢିଆ ପଣସ।
ହଁ, ଦେଖିଲେ ଜଣା ପଡୁନି। ହଁ, ଦେଖୁନ, ଦେଖିଲ।
ବଢିଆ ପଣସ।
ପୁରା କଷି, ପୁରା କଷି। ପନିକିଟା ଏଥର ଆଣିକି ଆସିବି ଓଡ଼ିଶାରୁ।
କଣ ଦରକାର?
ଯିବା।
ବଢିଆ ଅଛି।
ଭଲ ଅଛି। ଯୋଉ ପୁରା ପୁରା ବଢିଆ ଅଛି, ନାଇଁ କି ବୋଉ? ଦେଖୁନ କେତେ ମାନେ କ୍ଷୀର ବାହାରୁଛି। ଟିକେ ବଡ଼ ବଡ଼ ରଖିବ ନାସି, ହଁ, ଟିକେ ନାସି ସହିତ ରଖିବ। ବେଙ୍ଗଲୋରରେ ପଣସ ବହୁତ, ଯେମିତି ସୁନାବେଡ଼ାରେ, ଦାମନଯୋଡ଼ିରେ ପଣସ ବହୁତ ମିଳେନି କି? ସେଇଭଳିଆ ପାହାଡ଼ିଆ ଜାଗା ନାହିଁ ଇଏ, ଏଠି ପଣସ ବହୁତ।
ଏଠି ପଣସ ବହୁତ, କିନ୍ତୁ କଷ୍ଟ।
କଷ୍ଟ ବହୁତ।
ସୁନାବେଢ଼ାରେ କ'ଣ?
କିଏ କାହାକୁ ମାଗିଲା ଦେଇଦେଲେ ବି।
ପଠେଇ ଦିଅନ୍ତି, ଯାହାର ଯାହା ଥାଏ। ଯାହାର ନଥାଏ। ଟିକେ କହୁଛୁ ରଖିବି ଇଏ।
ହୁଁ, ଟିକେ ରଖ, ଯେମିତି ଖୋଲିଯିବନି। ଆଉ ଟିକେ ବଡ଼, ଆଉ ଟିକେ ବଡ଼। ହଁ।
ତିନି ଖଣ୍ଡ।
ପରଫେକ୍ଟ, କାଟିଦିଅ।
ତ ରେଡି ହେଇଗଲାଣି।
ମୁଁ ତ ମୋର ବନେଇବି।
ତମ ଜିନିଷରେ ତ ତମେ ତମର ରେଡି କରିସାରିଲଣି, ମୋର ବି ସବୁ ଜିନିଷ ରେଡି, ତ ଯାଇକି ଷ୍ଟାର୍ଟ କରିବା ଆଉ କଣ।
ତାହେଲେ ଫାଇନାଲି କ'ଣ ବନୁଛି? ପଣସ କୋରମା, ଭେଣ୍ଡିର
ଭେଣ୍ଡି ଯୋଉ ଗୋଟା ଭଜା ହବ, ପିଠ ଦେଇକିରି ଆମର ଯୋଉ ପତ୍ର ଭଜା ହବ, ତା ସହିତ କ୍ୟାପ୍ସିକମ୍ ଆଉ ପିଆଜର ଗୋଟେ ବଢିଆ ସବଜି ବନା ହବ, ସେଟା ଦେଖିବା।
ଓକେ।
ଏଇଟା ତମେ ପଣସ କୋରମା ପାଇଁ କଣ କଣ ରେଡି କଲଣି ସେଟା ଦେଖିଦଉନ କି?
କୁହ ତମେ କ'ଣ କ'ଣ।
ଗୋଟେ ତ ପଣସ ଆମର ପୁରା ବଡ଼ ସାଇଜଟା, ତୁମେ 2 କେଜି ପାଖାପାଖି ସେଟା ହବ ନା ପଣସ ଯୋଉଟା କାଟିଲ। ଆଉ ଏଇଟା ଆଳୁ ଦିଟା ବଡ଼ ବଡ଼ ସାଇଜର, ତାକୁ କାଟି ଦେଇଛନ୍ତି ଫାଳ ଫାଳ କରିକି। ତା ସହିତ ବାରିସ୍ତା ବନେଇଛି।
ବାରିସ୍ତା ପାଞ୍ଚଟା, ଚାରିଟା ମିଡ଼ିୟମ୍ ସାଇଜ୍ ପିଆଜର ବାରିସ୍ତା ବନା ହେଇଛି। ଏଠି ମୁଁ ଗୋଟେ ଗିନା ନେଇଛି, ଆଉ ଟିକେ ଅଛି ଯୋଉଟାକି କ'ଣ କରାଯିବ ସେଟା ମୁଁ କହିବି। ଏଠି ଲଙ୍କା ଗୁଣ୍ଡ, କାଜୁ ଆଉ ଅଦା ରସୁଣ ପେଷ୍ଟ, ଦହି ହେଲା।
ଦହି କେତେ କ୍ୱାଣ୍ଟିଟି?
ଦହି ଏତିକି ପାଇଁ ଆମେ ହାଫ୍ କପ୍ରୁ ଟିକେ ଅଧିକା ନେବା।
ତମେ କିନ୍ତୁ ବେଶୀ ତେଲ ଆଜି ୟୁଜ୍
ନା, ତେଲ ମୁଁ ୟୁଜ୍ କରିବିନି, ଛାଣିବିନି ହେଲା। ଆକ୍ଚୁଆଲି କୋରମା ବନେଇବା ପାଇଁ କ'ଣ କରନ୍ତି ନା, ଆଳୁ ଆଉ ପଣସକୁ ଛାଣନ୍ତି ସମସ୍ତେ, ମୁଁ ଆଉ ଛାଣିବିନି। ଆଉ ଆର ମେନ୍ ମସଲାଟା ଏଠି ଦେଖନ୍ତୁ, ଗୋଲମରିଚ ନିଆ ହେଇଛି ହେଲା।
ଗୋଟେ ବଡ଼ ଚାମଚ।
ବଡ଼ ଚାମଚରେ ଗୋଟେ ବଡ଼ ଚାମଚ।
ରାଗ ହେଇଯିବ ବାବୁ।
ନା, ରାଗ ହବନି। ନା, ରାଗ ହବନି। ଏଠି ଗୋଟେ ଚାମଚ ନିଆହେଇଛି ଧଣିଆ, ହାଫ୍ ଚାମଚ ନିଆହେଇଛି ଜିରା, 5ଟାରୁ 6ଟା ନିଆହେଇଛି ଛୋଟ ଇଲାଇଚି, ଆଉ ଜାଭିତ୍ରୀ ଗୋଟେ ଛୋଟ।
ଜାଭିତ୍ରୀ ଛୋଟଟେ।
ଏଇ ଜାଭିତ୍ରୀକୁ ଜମା ଅଧିକା ଦେବେନି, ଏଟା ଗନ୍ଧେଇବ ନହେଲେ। ତାପରେ ଡାଲଚିନି, ହଁ, ନଟମଗ ବି ବହୁତ ଛୋଟ, କାହିଁକିନା ଏଇ ଦୁଇଟା ଜିନିଷ ଯଦି ଅଧିକା ହେଇଗଲା, ଇଏ ଡୋମିନେଟ୍ କରିବ ତମର ଟେଷ୍ଟଟାକୁ।
ମାନେ ଏଥିରେ ମେନ୍ କୋରମାରେ ଏଇ ସବୁ ମସଲାର ଟିକେ କମ୍ବିନେସନଟା
ମସଲା ଦିଆଯିବ। ଆଉ ଛୋଟ ଖଣ୍ଡେ ଦେଖନ୍ତୁ ନିଆ ହେଇଛି ଷ୍ଟାର ଫ୍ଲାୱାର।
ଏତେ ଛୋଟ?
ହେଲା, ହଁ, ପୁରା ଛୋଟ ଖଣ୍ଡେ ଷ୍ଟାର ଫ୍ଲାୱାର।
ମାନେ ଏଇଟା କଣ ତମେ ବାଟିବ କି?
ନା, ଏଇଟା ଗୋଟେ ଗୁଣ୍ଡ ହବ, ହେଲା। ତା ସହିତ ନିଆ ହେଇଛି ଆପଣଙ୍କର ଲବଙ୍ଗ ଚାରିଟା। ଆଉ ଇଏ ଯୋଉ ଟିକେ ନେଇଛି ମୁଁ, ଆର ସ୍ମେଲ୍ ମୋତେ ବହୁତ ଭଲ ଲାଗେ। ଏଇଟା ଆପଣଙ୍କ ପାଇଁ ଅପସନାଲ୍।
ପଥର।
ହଁ, ପଥର ଫୁଲ ଯୋଉଟା, ଯଦି ସେଟା ଆପଣଙ୍କ ପାଖରେ ଅଛି ପକେଇବେ, ନହେଲେ ନାହିଁ।
ବାକି ରହିଲା ଡାଲଚିନିଟା।
ତେଜପତ୍ର।
ଖଣ୍ଡ ତେଜପତ୍ର।
ଆକୁ ହଁ, ତେଜପତ୍ର ଏ ଯୋଉ ଛୋଟ ଦୁଇଟା ଗୁଣ୍ଡ ହବ, ଆଉ ଏଇଟା ନେଇକି ମୁଁ ମସଲା କଷିଲା ବେଳେ ପକେଇଦେବି।
ତେଜପତ୍ର ବି ଗୁଣ୍ଡ କରିବ? ମସଲା ପୁଣି ଅଲଗା ଗୋଟେ କଷିବ?
ମସଲା ଅଲଗା କଷା ହବ, ହେଲା। ତ ଏତିକିକୁ ନେଇକିରି
ତ ଆଗେ ଚାଲ ଆମେ ଭଜା ଭଜି କରିଦେବା, ତାପରେ ଆମେ ଷ୍ଟାର୍ଟ କରିବା। ତୁମେ ଏଇଟା ବସେଇଦେଲା ପରେ ମୁଁ ବାକି ଜିନିଷ ମୋର ଯାହା କରିବା କଥା କରିବି ଆଉ କଣ।
ଚାଲ, ଠିକ ଅଛି।
ପଣସ କୋରମାରେ ଆଜି ଯେହେତୁ ଟିକେ ତେଲର ରେଷ୍ଟ୍ରିକ୍ସନ୍ କରିଦେଲି, ତ ବାବୁ ତାକୁ ଟିକେ କମ୍ ତେଲ ଦେଇକି ଭାଜି ଦେଉଛନ୍ତି। ଆଜି ଆଉ ଛାଣିବାର ବ୍ୟବସ୍ଥା ଆମେ କରୁନେ। ତ ଆପଣ ଯେତିକି ବି ତେଲ ଦେବାକୁ ଚାହୁଁଛନ୍ତି, ସେତିକି ତେଲ ଦେଇକରି ପଣସ ଆଉ ଆଳୁ ଦୁଇଟାକୁ ହଳଦୀ ଲୁଣ ଭଲକିରି ଦେଇ ଯେତିକି ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ଅଛି, ଆମେ ଭଲସେ ତାକୁ ଭାଜିଦେବା। ସ୍ପେଶିଆଲି ପଣସ ଯେହେତୁ ବଡ଼ ବଡ଼ ସାଇଜ୍ କଟା ହେଇଛି, ଆଳୁ ବଡ଼ ବଡ଼ ସାଇଜ୍ କଟା ହେଇଛି, ତାକୁ ସିଝିବା ପାଇଁ ଟିକେ ଟାଇମ୍ ଦରକାର ହେବ। ତ ମଝିରେ ମଝିରେ ଘୋଡ଼େଇ ଦେଉଥିବେ, ପୁଣି ତାକୁ ଘୋଡ଼ା କାଢ଼ିକିରି ଟିକେ ଗୋଳେଇ ଗାଳେଇ ଦେଇକି, ମାନେ ପୁରା 80% ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ତା ଭିତରେ ଆମେ ଏଇ ଯେଉଁ ଭଜା ମସଲାଟା ଯେଉଁଟା ଦରକାର ଆଜି କୋରମାରେ ପକାଇବା ପାଇଁ, ତାର ଇନଗ୍ରିଡ଼ିଏଣ୍ଟସ୍ ତ ସବୁଗୁଡ଼ା ଦେଖିଥିଲେ କ'ଣ କ'ଣ ଆମେ ପକେଇଛେ। ସେ ସବୁକୁ କଡ଼େଇରେ ଦେଇ ତାକୁ ଭଲସେ ଲୋ ଫ୍ଲେମ୍ରେ ଭାଜିଦେବା ଆଉ ତାର ଗୋଟେ ଗୁଣ୍ଡ ବନେଇକି ରେଡ଼ି କରିନେବା। ଏବେ ଅଳ୍ପ ପରିମାଣର ତେଲ ଦେଇକି ସେଥିରେ ଜିରା, ତେଜପତ୍ର ଏସବୁ ପକାଇଦେବା। 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, କାହିଁକିନା 2 କେଜି ପାଖାପାଖି ଅଛି ଯେଉଁ ଆମର ପଣସଟା, ତ ସେଥିପାଇଁ କି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତାକୁ ଭଲସେ ତେଲରେ ଜାରିଦେବା। ସେ ଜାରି ହେବା ଭିତରେ ଏପଟେ ଆମେ ଦହିର ଗୋଟେ ମସଲା ରେଡ଼ି କରିବା, ଯେଉଁଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ କେବଳ ସେତିକି ହିଁ ପଡ଼ିଛି। ଯେତିକି ଆମର ଗ୍ରେଭି ଦରକାର, ସେଇ ହିସାବରେ ଦେଖି ହଳଦୀ ଲଙ୍କା ଗୁଣ୍ଡ ଆମେ ପକାଇବା। ଆଉ ତାକୁ ଏଇ ଯେଉଁ ଅଦା ରସୁଣ ପେଷ୍ଟ ଯେଉଁଟା ଆମେ ଜାରୁଥିଲେ, ସେଇଥିରେ ନେଇକି ପକାଇବା। ପକାଇବା ସମୟରେ ଫ୍ଲେମ୍ଟାକୁ ଟିକେ ଲୋ ରଖିବା, ନହେଲେ ନା ଦହି ଫାଟିଯିବାର ଡର ଥାଏ। କିନ୍ତୁ ଯଦି ଆମେ ହଳଦୀ ଲୁଣ ଗୋଳେଇ ଦେଇଥିବା ନା, ସେ ବହୁତ ଜଲ୍ଦି ଫାଟେନି। ବଟ୍ ଷ୍ଟିଲ୍ ଆମକୁ ଲୋ ଫ୍ଲେମ୍ରେ ଫାଷ୍ଟ ପକାଇକି ତାପରେ ହାଇ ଫ୍ଲେମ୍ କରିବାର ଅଛି। ଯେତେବେଳେ ଦହି ଫୁଟିଯିବ, ତେଲ ଅଲଗା ହେବା ଦିଶିବ, ତାପରେ ଆମେ ଯେଉଁ ବାରିସ୍ତା ବନେଇକି ରଖିଥିଲେ ପିଆଜର, ସେଇଟାକୁ ପକାଇଦେବା। ତାକୁ ଭଲସେ ମସଲା ପୁରା ପ୍ରପରଲି କଷିବା। ଯେତେବେଳେ ମସଲା କଷି ହେଇ ଆସିବ, ତାପରେ ଆମେ ସେ ଯେଉଁ ଗୁଣ୍ଡ ମସଲା ବନେଇକି ରଖିଥିଲେ, ସେ ଗୁଣ୍ଡ ମସଲାଟାକୁ ଦେଇଦେବା। ଏ ଗୁଣ୍ଡ ମସଲାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆପଣ ଯେକୌଣସି ରେସିପିରେ ଯଦି ବାହାରର ମସଲା ପାଉଡ଼ର ନ ୟୁଜ୍ କରି ଘରେ ହିଁ ନିଜେ ମସଲା ବନେଇବେ, ଦେଖିବେ ତରକାରୀର ଟେଷ୍ଟ ନା ପୁରା ଅଲଗା ହିଁ ବନିବ। ମସଲା ପ୍ରପରଲି କଷି ହେଇଗଲା ପରେ ସେଥିରେ ଆମେ ପଣସ ଆଉ ଆଳୁକୁ ପକାଇବା ଆଉ 15ରୁ 20 ମିନିଟ୍ କଣ୍ଟିନ୍ୟୁଅସଲି ତାକୁ କଷି ଚାଲିବା ଲୋ ଫ୍ଲେମ୍ରେ ରଖିକିରି। ସେଥିରେ କ'ଣ ହେବ ନା, ମସଲା ଭିତରକୁ ଭିତର ପର୍ଯ୍ୟନ୍ତ ପୁରା ଯିବ ଆଉ ବହୁତ ବଢ଼ିଆ ସେ ତା ଦେହରେ ଲାଗିଯିବ। ତାପରେ ଆମେ ସେଥିରେ ଦେଇଦେବା ଗରମ ପାଣି।
ହଉଛି ବୋଉ କୋରମା।
ବାସ୍ନା ବି ବଢ଼ିଆ ହେଇଛି, କଲର୍ ବି ବଢ଼ିଆ ଆସିଛି।
ମେନ୍ ଆହୁରି ପଡ଼ିନି ବୋଉ, ମେନ୍ ଲାଷ୍ଟ ଜିନିଷଟା।
ବହୁତ ବଢ଼ିଆ ହେଇଛି, ସେଥିପାଇଁ ତ କହିଲି ତୁ କର ବୋଲିକି।
ଆଜି ବିନି କହୁଛି ବୋଉ ତେଲ ଅଧିକା, କୋରମାରେ ତେଲ ଅଧିକା ହେଇଛି ହେଁ?
କୋରମାରେ ଯେତିକି ତେଲ ଦିଆଯାଏ ହଁ, ଏତିକି ନହେଲେ କଣ ଭଲ ଲାଗିବ?
ତାଠାରୁ ତ ମୁଁ କମ୍ ଦେଇଛି। ପୁରା ମଟନ ମଟନ ଆସିଲାଣି। ଲାଷ୍ଟ ଜିନିଷଟା ଗୋଟେ ହୁଁ?
ବି ହେଇଛି। କଲର ବି।
ସେ ଯୋଉଟା ମୁଁ ରଖିଛି ନା, ଯୋଉ ଜିନିଷଟା ଦିଆଯିବ, ଯୋଉ କାଜୁ ଆଉ ବାରିସ୍ତାର ପେଷ୍ଟଟା, ସେ ପୁରା ବଢ଼ିଆ କଲର୍ ଆସିଯିବ, ଆହୁରି ସେ ଟେଷ୍ଟଟାକୁ ଏନହାନ୍ସ।
ରସୁଣ ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଦେ, ଭେଣ୍ଡିରେ ପୁରେଇ ଦେବା, ଭାଜିଦେବା ଆଉ।
ଗ୍ରାଇଣ୍ଡିଙ୍ଗ କର ନା, ଗ୍ରାଇଣ୍ଡିଙ୍ଗ କଲେ ସେ ବେଶୀ ହେଇଯାଉଛି। ଟିକେ ଦରଦର ଛେଚା ହେଲେ
ହଁ ମ, ସେଇ ପଲ୍ସରେ ବୁଲେଇଥାନ୍ତି, ନହେଲେ ମୁଁ ତାକୁ ଚପିଂ କରିଦେବି ଛୋଟ ଛୋଟ।
ଚପିଂ କରିଦିଅ, ସେ ପାଟିରେ ଭଲ ଲାଗିବ।
ଲୁଣ ଟିକେ ପକେଇଦେବ।
ହଁ, ମୁଁ କରିକି ଦଉଛି।
କୋରମା ତ ସେପଟେ ଫୁଟୁଛି। ତ ବୋଉ ଯେହେତୁ କହିଲେ କି ରସୁଣ ଲଙ୍କା ଟିକେ ଚୁନ ଚୁନ କରିଦେବାର ଅଛି, ତ ମୁଁ ରସୁଣ ଲଙ୍କା ନର୍ମାଲି ଏଇ ଯେଉଁ ଲଙ୍କାଟା ୟୁଜ୍ କରୁଛି, ଏଇଟା ଏତେ ରାଗ ନାହିଁ, ତ ଭେଣ୍ଡି ଭିତରେ ଦେବା ପାଇଁ ଷ୍ଟଫିଂ ବହୁତ ବଢ଼ିଆ ଲାଗେ। ତ ସେଇ ରସୁଣ ଲଙ୍କାକୁ ଟିକେ ଏମିତି ଯେଉଁ ହ୍ୟାଣ୍ଡ ବ୍ଲେଣ୍ଡରରେ ବୁଲେଇ ଦେଲେ ସିଏ ପୁରା ଛୋଟ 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 ଚୁନ ଚୁନ ହେଇଯାଏ। ଦେଖୁଛନ୍ତି ତ କୋଉ ଭଳିଆ ସେ ବଢ଼ିଆ ଲାଗିବ ଖାଇବା ପାଇଁ। ନହେଲେ ଆପଣ ଗ୍ରାଇଣ୍ଡରରେ ଟିକେ ପଲ୍ସ ମୋଡ଼ରେ ତାକୁ ଘୁରେଇ ଦେବେ, ପୁରା ବାଟିଲା ଭଳିଆ କଲେ ଜମା ଭଲ ଲାଗିବନି। ତାପରେ ସେଥିରେ ଆମେ ଦେଇଦେବା ସୋରିଷ ତେଲ ଆଉ ଲୁଣ। ଏଇଟା ଏବେ ପଖାଳ ହଉ, ଗରମ ହଉ, ସବୁଥିରେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ।
ଏଇଭଳିଆ ତ ପୁରେଇ ଦେବ ଆଉ ଆ ଟେଷ୍ଟଟା ଗୋଟେ ଭିନ୍ନ ପ୍ରକାରର, ବହୁତ ଭଲ ଲାଗେ। ସୋରିଷଟା ଦେହ ପାଇଁ ଭଲ ନୁହେଁ। ଯେଉଁମାନେ ସୋରିଷ ବାଟଣ ଖାଇବା ପାଇଁ ନ ଚାହୁଁଛନ୍ତି, ସେଇମାନେ ଏଇଭଳି କରିକିରି ଖାଇବେ, ବହୁତ ଟେଷ୍ଟି ଲାଗିବ।
ବାପାଙ୍କୁ ଆମର ଯୋଉ ଭେଣ୍ଡି ଦେଲେ ବି ପସନ୍ଦ। ଯଦି ପଚାରିବ ସୋରିଷ ଆଉ ରସୁଣ ଭିତରେ କ'ଣ ଦରକାର, ସେ କହିବ ସୋରିଷ।
ସୋରିଷ, ସବୁଥିରେ ସୋରିଷ ବାଟଣ ତାକୁ ଭାରି ପ୍ରିୟ।
କୋରମା ରେଡ଼ି ହେଇଗଲାଣି। ଏବେ ଫାଇନାଲ୍ ଟଚ୍, ଯେଉଁଟାକି ମୁଁ ବାରିସ୍ତା ଆଉ କାଜୁ ରଖିଛି, ତାକୁ ବାଟିକି ଏଥିରେ ଦେଇଦେବା ଆଉ 5 ମିନିଟ୍ସ ତାକୁ ବଏଲ୍ କରିକି ବନ୍ଦ କରିନେବା। ଯେଉଁ ବାରିସ୍ତା ରଖା ହେଇଥିଲା, ମାନେ ଚାରିଟା ବାରିସ୍ତା, ମାନେ ପିଆଜର ବାରିସ୍ତା ବନେଇଥିଲି, ଅଧା ମୁଁ ପକେଇଥିଲି, ଅଧା ଏଥିରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବି। ହଁ, ଆପଣ କହୁଥିବେ କି ବାରିସ୍ତା ବିନା ବି ହେଇପାରିବ କି ନାହିଁ? ହେଇପାରିବ, କିନ୍ତୁ କୋରମା ମାନେ ବାରିସ୍ତା ଜରୁରୀ, ନହେଲେ ତାର ଟେକ୍ସଚର ଆସିବନି, ତାର ଟେଷ୍ଟ ବି ଆସିବନି।
ଏବେ ଆମର କୋରମା ବହୁତ ହି ବଢ଼ିଆ ସେ ହେଇ ଆସିଲାଣି କୁକ୍। ତାପରେ ପଣସ ପୁରା ସଫ୍ଟ ହେଇଗଲାଣି। ଏଇ ଯେଉଁ କାଜୁ ଆଉ ପିଆଜର ଆମେ ପେଷ୍ଟ ବନେଇଲେ, ମାନେ ଯେଉଁ ବାରିସ୍ତା ରଖିଥିଲେ ପିଆଜର, ତାର ଯେଉଁ ପେଷ୍ଟଟା ବନେଇଥିଲେ, ସେଇଟା ସେମିତି ବହଳିଆ ବହଳିଆ ଥିବ, କୋରମାରେ ତାକୁ ଦେଇଦେବା। ଆଉ ତାପରେ ଭଲକିରି ଗୋଳେଇକିରି ମାନେ 5 ମିନିଟ୍ ପାଖାପାଖି ଫୁଟେଇ ଦେଇକି ତାକୁ ବନ୍ଦ କରିଦେବା। ଆମ କୋରମା ହେଇଗଲା କମ୍ପ୍ଲିଟଲି ରେଡ଼ି। ଆଉ ତା ଭିତରେ ଆମେ ଏପଟେ ବୋଉ ତାଙ୍କର ଭେଣ୍ଡିରେ ସବୁ ଷ୍ଟଫିଂ ପୂରେଇ ଦେଇଥିଲେ, ଆଉ ତାକୁ ସବୁ ଟିକେ ମାନେ ତେଲ ଦେଇକିରି ଭଲକିରି ଭାଜିଦେବା। ସବୁବେଳେ ବୋଉ ତାଙ୍କର ଭେଣ୍ଡିକୁ ଏକା ସାଙ୍ଗରେ ପକାଇ ଦିଅନ୍ତି। ଆପଣମାନେ ଦେଖିଥିବେ କେମିତି ଏକା ସାଙ୍ଗରେ ଓଲଟେଇ ଦିଅନ୍ତି, ତ ବହୁତ ଇଜିଲି ତାଙ୍କର ସବୁ ଜିନିଷ ହେଇଯାଏ। ଆଉ ଏଠି ପିଠଉରେ ଯେଉଁ ପତ୍ର ବନେଇଥିଲୁ, ଖଡ଼ା ପତ୍ର, ସେ ଖଡ଼ା ପତ୍ର ବଡ଼ ବଡ଼ ପତ୍ର ସବୁ ବାଛିକିରି ତାକୁ ଅଲଗା ରଖିଥିଲୁ। ତାକୁ ସବୁ ବୋଉ ଭାଜି ଦେଉଛନ୍ତି। ଯିବା ପୂର୍ବରୁ ମୋତେ କହିଲେ କି ତୋତେ ତ ସବୁଠୁ ଅଧିକ ପସନ୍ଦ ଏଇ ଖଡ଼ା ପତ୍ର ଗରମ ଗରମ ଖାଇବା, ତୁ ତୋର ନେଇକି ଅଲଗା ଗରମ ଗରମ ଖାଇଦେ, ବାକି ପଛରେ ସବୁ ବସିକିରି ବନା ହେବ ସମସ୍ତଙ୍କ ପାଇଁ, ସେ ଥାଳିରେ ବନିବ। ତ ସେ ସବୁ ଖଡ଼ା ପତ୍ର ତାଙ୍କର ବନେଇକିରି ସମସ୍ତଙ୍କୁ, ମାନେ ଯାହାର ଯାହା ଖାଇବାର ଅଛି, ଖାଲି ଥାଳି ପାଇଁ ଯେତିକି ଦରକାର ଲାଷ୍ଟକୁ ଗୋଟେ ଗୋଟେ ଖାଇବା ପାଇଁ ସେତିକି ରଖି ବାକି ସମସ୍ତଙ୍କୁ, ଗୁଡଲୁକୁ, ମୋତେ, ସମସ୍ତଙ୍କୁ ଗୋଟେ ଗୋଟେ ଧରେଇ ଦିଅନ୍ତି କି ଗରମ ଗରମ ଖଡ଼ା ପତ୍ର ଖାଅ। ଏଇ ଖାଲି ଖଡ଼ା ପତ୍ର ନୁହେଁ, ଯେଉଁ ପୋଇ ପତ୍ର ହେଇଗଲା କି ଆପଣଙ୍କର ପାଳଙ୍ଗ ପତ୍ର ହେଲା, ତାକୁ ଏମିତି ପିଠଉ ଦେଇକି ଭାଜିଲେ ମାନେ ବହୁତ ହି ଟେଷ୍ଟି ଲାଗେ। ଆମର ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ାକ କିଛି ଅଛି ଯେଉଁଗୁଡ଼ାକ କି ଆପଣଙ୍କର ଗରମ ଭାତ ହଉ କି ପଖାଳ ଭାତ, ସବୁଥିରେ ବହୁତ ହି ବହୁତ ହି ଟେଷ୍ଟି ଲାଗେ ସେ ଜିନିଷ ଗୁଡ଼ାକ।
ଏବେ ଆମେ ଚାଲନ୍ତୁ ଯାଇକି କ୍ୟାପ୍ସିକମ୍ର ଯେଉଁ ସବଜିଟା କହୁଥିଲି ସେଟା ବନେଇଦେବା। ଏଇଟା ଟିକେ ନୂଆ ତରିକାରେ ଆମେ ବନେଇବା, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତା ଦେହରେ ମାନେ ତେଲରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆମେ ଆଗେ ପକାଇଦେବା, ଲୋ ଫ୍ଲେମ୍ରେ ରଖିଥିବା ତେଲଟାକୁ। ତାପରେ ପିଆଜ, ନିହାତି ବଡ଼ ପିଆଜ ଗୋଟେ, ନହେଲେ ମିଡ଼ିୟମ୍ ସାଇଜ୍ ପିଆଜ ହେଇଥିଲେ 2ଟା ଖଣ୍ଡେ, ତ ତାକୁ ପତଲା ପତଲା ଲମ୍ବା ଲମ୍ବା କରି କାଟି ଦେଇଛି। ତାକୁ ପୁରା କା ପୁରା ଏଥିରେ ପକାଇ ଦେଇକରି ଭଲସେ ଟିକେ ଭାଜିବା। ପିଆଜ ଆଉ କ୍ୟାପ୍ସିକମ୍ ଏକା ସାଙ୍ଗରେ ହିଁ, ବିଲକୁଲ ବି ମାନେ ଗୋଲ୍ଡେନ୍ କଲର୍ ଆମକୁ କରିବାର ନାହିଁ, ସେଇଟା କଞ୍ଚା କଞ୍ଚା ଥିବ ହିଁ ବେଶୀ ଭଲ ଲାଗିବ। ସେଥିରେ ଆମେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ଦିଆ ହିଁ ହେଇଛି। ତାକୁ ଭଲସେ ଆମେ ଭାଜିବା, ଯେମିତି କ୍ୟାପ୍ସିକମ୍ଟା ଟିକେ ସଫ୍ଟ ହେଇ ଆସିବ ଆଉ ପିଆଜଟା ବି ଆମର ଭଲସେ ଭାଜି ହେଇଯିବ। ତ ଦୁଇଟା ଯାକ ପ୍ରପରଲି ଭାଜି ହେଲା ପରେ ତାପରେ ଆମେ ତାକୁ ଅଲଗା କରିଦେବା। ଆଉ କେମିତି ପ୍ରୋସେସ୍ରେ ନେକ୍ସଟ ବନଉଛି ସେଇଟା ଆପଣ ଦେଖିବେ। ଏଠି ମୁଁ ଅଧା କପ୍ରୁ କମ୍ ହେବ ଦହି ଟିକେ ନେଇଯାଇଛି। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେତିକି ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବାକୁ ଚାହୁଁଛନ୍ତି ସେତିକି ଆମେ ଆଡ଼୍ କରିକି ତାକୁ ଫେଣ୍ଟିକିରି ଅଲଗା ରଖିଦେବା। ଆମର ତା ଭିତରେ ପିଆଜ, କ୍ୟାପ୍ସିକମ୍ ଏସବୁ ସିଝି ଆସିଲାଣି, ମାନେ ପୁରା ସିଝେଇ ଦେବାର ନାହିଁ, ଅଧା ଅଧା ହେଇଗଲା ପରେ ତାକୁ ବାହାର କରି ଅଲଗା ରଖିଦେବା। କଡ଼େଇରେ ଟିକେ ଜିରା ଫୁଟେଇଦେବା ଆଉ କସୁରୀ ମେଥି 1 ଚାମଚ ପାଖାପାଖି ଦେଇଦେବା, ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଆଉ ସେ କସୁରୀ ମେଥିଟା ଜଳିଯିବ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ କ'ଣ କରିବା ନା ଟିକେ ପାଣି ଦେଇକିରି ଏସବୁକୁ ଟିକେ ଜାରିଦେବା। ଭଲକି ଜାରି ହେଇଗଲା ପରେ ଆମେ ଯେଉଁ ଦହିକୁ ଫେଣ୍ଟିକି ରଖିଥିଲେ, ଫ୍ଲେମ୍କୁ ଲୋ କରିକି ତାପରେ ଯାଇ ଦେବା। ଯଦି ଫ୍ଲେମ୍ ହାଇ ଥିବ, ଦହି ସାଙ୍ଗେ ସାଙ୍ଗେ ଫାଟିଯିବ ଆଉ ବିଲକୁଲ ବି ଭଲ ଲାଗିବନି। ଆଉ ଗୋଟେ ୱେରେ ବି ଆପଣମାନଙ୍କୁ କ୍ୟାପ୍ସିକମ୍ ଦେଖେଇଥିଲି, ଯେମିତି ଦହିରେ ବେସନକୁ ମିକ୍ସ କରିକି କରିପାରିବେ, ଯେଉଁଟା ଟିକେ ଶୁଖା ଶୁଖା ଟାଇପ୍ର ବନିବ, ସିଏ ବି ବହୁତ ଭଲ ଲାଗେ। ନହେଲେ ଆପଣ ଖାଲି ଦହି ଦେଇକିରି ଏଇଭଳିଆ କସୁରୀ ମେଥି ଦେଇ, ଅଦା ରସୁଣ ପେଷ୍ଟ ଦେଇକି ପିଆଜ ରସୁଣରେ କରିବାକୁ ଚାହୁଁଥିଲେ ଏମିତି କରିବେ। ବିନା ପିଆଜ ରସୁଣ କରୁଥିଲେ ବେସନ ଦେଇ ଦେଇକିରି ତାକୁ ଖାଲି କ୍ୟାପ୍ସିକମ୍ କରିବେ, ଆଉ ପିଆଜ ଦେବାକୁ ପଡ଼ିବନି। ତ ଏମିତି କରି ଦହିକୁ ଭଲସେ ଆମେ କଷିଦେଲା ପରେ ଦହିଟା ଦେଖନ୍ତୁ ତେଲ ଅଲଗା ହେଇଗଲା ପୁରା। ଆଉ ତାପରେ ଆମେ ଏଥିରେ ପିଆଜ, କ୍ୟାପ୍ସିକମ୍ ଯେଉଁଟାକୁ ଭାଜିକିରି ରଖିଛେ ନା, ତାକୁ ଦେଇଦେବା। ମାନେ ମସଲା କଷିବା ପାଇଁ ବି ଆପଣଙ୍କୁ ବହୁତ ଅଧିକ ସମୟ ଲାଗିବନି।
କିନ୍ତୁ କ୍ୟାପ୍ସିକମ୍ର ଗୋଟେ ନୂଆ ସବଜି ବନିକି ରେଡ଼ି ହେଇଯିବ। ଏଇଟା ଆପଣ ଚାହିଁଲେ ରାତିରେ ରୁଟି ସହିତ ବି କରିପାରିବେ। ମୁଁ ଏଥିରେ ଅଳ୍ପ ଟିକେ ଚିନି ମାନେ ଦେଇଦେଉଛି, ପାଉଡ଼ର ଥିଲା ଚିନି, ତାକୁ ଟିକେ ଦେଇଦେଉଛି, ଆଉ ଟିକେ ଚାଟ୍ ମସଲା, ଯେଉଁଟାକି ଟେଷ୍ଟକୁ ଭଲ ଆଣିବ। ତ ସେତିକି ଦେଇ ଗୋଳେଇ ଗାଳେଇ ଦେଇ ଏବେ ବନ୍ଦ କରିଦେବା। ଏଇଟା ପୁରା ବହଳିଆ କରିବାର ନାହିଁ କି ସନସନ୍ତିଆ, ମାନେ ପାଣି ବେଶୀ ରହିବାର ନାହିଁ, ଏମିତିକା ହିଁ ସନସନ୍ତିଆ ଟିକେ ଥିବ ଆଉ ଖୁବ୍ କମ୍ ତେଲରେ ବି ବହୁତ ବଢ଼ିଆ ସେ ବନିକିରି ରେଡ଼ି ହେଇଯିବ। ତ ଇଏ ହେଇଗଲା ରେଡ଼ି ଆମର କୋରମା ବି ବନି ସାରିଥିଲା ପୁରା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ତା ଉପରେ ପୁରା। ଆଉ ଆଜି ବହୁତ କମ୍ ତେଲରେ ଫାଇନାଲି ବାବୁ ବନେଇଛନ୍ତି କୋରମାକୁ। ତ ସମସ୍ତଙ୍କ ପାଇଁ ଗରମା ଗରମ ଥାଳି ବାଢ଼ିଦେବା, ଗୋଟେ ମାନେ ଦେଶୀ ଥାଳି, କିନ୍ତୁ ନୂଆ ଫ୍ଲେଭର୍ ସହିତ ବହୁତ ସାରା ଜିନିଷ ବନିଛି। ପଣସ କୋରମା, ତା ସାଙ୍ଗରେ ପୁଣି କ୍ୟାପ୍ସିକମ୍ର ଗୋଟେ ନୂଆ ଟାଇପ୍ର ସବଜି ଆମେ ବନେଇଛେ, ଡାଲି, ଆଉ ତା ସାଙ୍ଗରେ ପୁଣି ଖଡ଼ା ପତ୍ର ଭଜା, ଭେଣ୍ଡି ଗୋଟା ଭଜା, ଏ ସବୁକୁ ନେଇକି ଆମର ଆଜିର ଥାଳି। ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ।
ଆଜି ବାପା ଗୁଡ଼େ ଜିନିଷ, ନୂଆ ନୂଆ ଜିନିଷ।
ଆଜି କଣ ଗେଷ୍ଟ ଆସିଲା ଭଳିଆ କରିଛ?
ହଁ କି ଗେଷ୍ଟ ଥାଳି ଲାଗୁଛି ଆପଣଙ୍କୁ?
ଏ ଶୁଣ।
କୁହ।
ଏଟା ବିଦାୟୀ ଥାଳି।
ବିଦାୟୀ ଥାଳି କାହିଁକି ବିଦାୟୀ ଥାଳି?
ଇଏ ଗୋଟେ କି କଥା?
ଏପର୍ଯ୍ୟନ୍ତ କଣ ବିଦାୟ ତ ହେଲଣି କି?
ସେ ଆଗରୁ ବିଦାୟୀ ଥାଳି ଦଉଛି।
ନା, ସବୁଠାରୁ ବେଷ୍ଟ ହେଇଛି ପଣସ।
ବାପା ବୋଉ ଜଲ୍ଦି ଯିବେ ତ ଓଡ଼ିଶା, ସେଥିପାଇଁ ବୋଉ କହୁଛନ୍ତି।
ବିଦାୟ।
ଖାଅ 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 ବାପା, ଖାଅ।
ପଣସଟା ସିଝିଛି କି ନାହିଁ ଠିକ ସେ?
ମୁଁ ପୁରା ସିଝେଇଛି, ଖାଇପାରିବେ ବୋଲି।
ହେଇଛି?
ପଣସ ବଢିଆ ସିଝିଛି।
ଖାଇଯାଉଛି। ମୋ କ୍ୟାପ୍ସିକମକୁ ମାର୍କ ଦେଲେ ବୋଉ।
ଦଉଛି ବା ମୁଁ ଆଗ ଟିକେ
ଆଗେ ସବୁଥିରୁ ଟିକେ ଟିକେ ଆଗେ ବୋଉ ମିଶେଇ ଦେବେ।
ହଁ, ଟିକେ ନାରାୟଣକୁ ଦେଇଦେବି।
ତା ମାଂସ ତରକାରୀକୁ ବି ଭାଣ୍ଡ କରିବ।
ହଁ।
ଯା ହେଲା ଆଉ।
ଆଉ ବାପା, ଟିକେ କ୍ୟାପ୍ସିକମଟା।
ମୁଁ ଆଗ କ୍ୟାପ୍ସିକମ୍ ଖାଏ।
ଗୋଟେ ନୂଆ ଷ୍ଟାଇଲ।
ହେଇଛି? ନୂଆ ଟେଷ୍ଟି ନା?
ବହୁତ ଟେଷ୍ଟି। ବହୁତ ଟେଷ୍ଟି।
ଆକୁ ରୁଟି ଭାତ ସବୁଥିରେ ବଢିଆ ଲାଗିବ ସେଟା।
ଗୋଟେ ପରଫେକ୍ଟ ଥାଳି।
ଚାଲ, ଆମମାନଙ୍କର ବି ନେଇ ଆସିବା।
ପଣସ ଆଜି ହେଇଛି।